ଚଳିତବର୍ଷ ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ପାଇଁ ଏବେଠାରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତି ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ସହ ରଥ ଟାଣିବାର କାର୍ଯ୍ୟକ୍ରମ ରହିଛି। ଆଇନ ମନ୍ତ୍ରୀ ସମୀକ୍ଷା କରିଥିବା ବେଳେ ରଥଯାତ୍ରା ସମୟରେ ଯେଭଳି କୌଣସି ଅସୁବିଧା ନ ଉପୁଜେ, ସେନେଇ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏପଟେ ରାଷ୍ଟ୍ରପତି ଗସ୍ତକୁ ନେଇ କୌଳିକ ପଣ୍ଡା ଓ ସେବାୟତ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦ୍ୱିତୀୟ ଥର ପାଇଁ ପୁରୀ ଆସୁଛନ୍ତି ରାଷ୍ଟ୍ରପତି। ଜୁଲାଇ 7 ତାରିଖ ଦିନ ଅପରାହ୍ନରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅବତରଣ କରିବା ସହ ସିଂହଦ୍ୱାର ନିକଟକୁ ଆସିବେ। ସେଠାରେ ବଡ଼ଦାଣ୍ଡରେ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିବା ସହ ରଥ ଟାଣିବାର କାର୍ଯ୍ୟକ୍ରମ ରହିଛି।
ଫାର୍ଷ୍ଟ ମେସେଜ ବର୍ତ୍ତମାନ ପାଇଛୁ ଆଣ୍ଡ ଡିଟେଲ୍ଡ ଆମର ମିନିଟ୍ ଟୁ ମିନିଟ୍ ବର୍ତ୍ତମାନ ବି ଆସିବ। ବଟ୍ ଡେଫିନେଟଲି ଯାହା ବି ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଟୋକଲ୍ ଅନୁସାରେ ଯାହା ବି ବିଭିନ୍ନ ଆନୁଷାଙ୍ଗିକ ପ୍ରିପାରେସନ୍ସ ଆମେ କରିବାର ଅଛି, ତା ପ୍ରସ୍ତୁତି ଆମେ ପ୍ରାରମ୍ଭ କରିଛୁ।
ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର କାର୍ଯ୍ୟକ୍ରମ ରହିଛି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ଥାଏ, ସିକ୍ୟୁରିଟି ବ୍ୟବସ୍ଥା ଥାଏ। ତଦନୁଯାୟୀ ଆମେ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରିବୁ। ଯାହା ଯାହା ତାଙ୍କର ନିୟମ ଅଛି, ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଆମେ ସିକ୍ୟୁରିଟି ବ୍ୟବସ୍ଥାକୁ ଗ୍ରହଣ କରାଯିବ।
ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ରଥଯାତ୍ରାର ପ୍ରଚାର ପ୍ରସାର ଏହାଦ୍ୱାରା ଆମର ରାଷ୍ଟ୍ରପତିଙ୍କ ଆଗମନ ଦ୍ୱାରା ବହୁତ ବୃଦ୍ଧି ପାଇବ ଏବଂ ତାଙ୍କର ଆତିଥ୍ୟତା ସହିତ ରିଚୁଆଲର ମଧ୍ୟ କିପରି ଭାବରେ ମେଣ୍ଟେନ୍ କରିକିରି ଆମେ ତାଙ୍କୁ ସାମଞ୍ଜସ୍ୟ ରଖି ଆମେ ମଧ୍ୟ ଭିତରେ ନୀତିଗତି ଏବଂ ବାହାରେ ଆତିଥ୍ୟତା ଦୁଇଟାକ ସମଭାବରେ ଚାଲି ପାରିବା।
ଯେହେତୁ ଆଜ୍ଞା ମହାମହିମଙ୍କର ଆମେ ରାଜପଣ୍ଡା ହେଲୁ ବା କୂଳ ପୁରୋହିତ, ଆମେ ତ ନିଶ୍ଚିନ୍ତ ପ୍ରକାର ଆଜ୍ଞା ବହୁତ ଉତ୍ସାହିତ। ଯେହେତୁ ସେ ରଥଯାତ୍ରା ଦିନ ପୁରୀ ଆସୁଛନ୍ତି, ତାହା ପୁଣି ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁଣି ରଥ ଟାଣିବାର ତାଙ୍କର ବ୍ୟବସ୍ଥା ଅଛି। ଆମେ ଯେତେ ଦୂର ଆମେ ବର୍ତ୍ତମାନ ଶୁଣିବାକୁ ପାଇଛୁ ଗଣମାଧ୍ୟମ ମାଧ୍ୟମରେ, ଭାରତବର୍ଷର କହିବାକୁ ଗଲେ ଯିଏକି ପ୍ରଥମ ରାଷ୍ଟ୍ରପତି ବୋଧହୁଏ ହେବେ, ଯିଏକି ମହାପ୍ରଭୁଙ୍କୁ ରଥଯାତ୍ରା ଦିନ ଆସୁଛନ୍ତି ଦର୍ଶନ କରିବାକୁ।